ଥରେ ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରି ଚିନ୍ତା କରନ୍ତୁ ଯେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। ଏକଥା ସମ୍ଭବ ହେଇପାରେ। ଭାରତୀୟ ଜନତା ପାର୍ଟିରେ ଏମିତି ଅନେକ ଗୁଡ଼ିଏ ଘଟଣା ଦେଖିବା ପାଇଁ ମିଳିଲାଣି। ମୋହନ ମାଝୀ ମଧ୍ୟ କେବେ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଆଶା ଥିଲା ନିଶ୍ଚୟ, ସେ ମୁଖ୍ୟମନ୍ତ୍ରୀ ହେଲେ। ମୁଁ ହଠାତ୍ ଓଡ଼ିଶା କଥା ଏଇଥିପାଇଁ ଆପଣଙ୍କ ନିକଟରେ ଉଦାହରଣ ସ୍ୱରୂପ ରଖୁଛି, କାରଣ ଦିଲ୍ଲୀରେ ମଧ୍ୟ ସମାନ ପ୍ରକାରର ଘଟଣା ଘଟିଛି। ପ୍ରଥମ ଥରର ବିଧାୟିକା ହୋଇଥିବା ଜଣେ ମହିଳା ଆଖି ଖୋଲୁ ଖୋଲୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ମୋର ପ୍ରଥମ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ, ରେଖା ରହସ୍ୟ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା ଏବଂ ରେଖାଙ୍କ କଥା ଯେତେବେଳେ କୁହାଯାଉଛି, ରେଖା କେମିତି ମୁଖ୍ୟମନ୍ତ୍ରୀ ବନିଲେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି ଏବଂ ଏହି କଥାମାନଙ୍କ ମଧ୍ୟରୁ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଭାରତୀୟ ଜନତା ପାର୍ଟିରେ ସବୁ କିଛି ସମ୍ଭବ, କାରଣ ଏହି ସ୍ଥାନରେ ସବୁ ବିଧାୟକକୁ ସମାନ ଭାବରେ ଦେଖାଯାଏ। କିନ୍ତୁ ଭାରତୀୟ ଜନତା ପାର୍ଟିର ରଣନୀତି କେବଳ ଗୋଟିଏ କାର୍ଯ୍ୟ ପାଇଁ ହୋଇନଥାଏ ଦର୍ଶକ ବନ୍ଧୁ। ଭାରତୀୟ ଜନତା ପାର୍ଟି ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବା ପଛରେ 10 କାରଣକୁ ଚିନ୍ତା କରିଥାଏ ଏବଂ ଏ ସମସ୍ତ କାରଣକୁ ଆଖି ଆଗରେ ରଖି ସେମାନେ ମୁଖ୍ୟମନ୍ତ୍ରୀ ଚୟନ କରିଥାନ୍ତି, ଏକ ନମ୍ବର ନେତା ବା ନେତ୍ରୀକୁ ଚୟନ କରିଥାନ୍ତି। ମୋଦି ସରକାରରେ ବା ମୋଦି ଆସିବା ପରେ ପ୍ରଥମ ଥର ପାଇଁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି ଏବଂ ତାଙ୍କ ନାଁ ହେଉଛି ରେଖା। ରେଖାଙ୍କର ଭାଗ୍ୟ ଖୋଲିଛି ଏବଂ ତାଙ୍କର ଭାଗ୍ୟ ରେଖାରେ ବୋଧ ହୁଏ ମୁଖ୍ୟମନ୍ତ୍ରୀ ହେବାର ଥିଲା। ଗତକାଲି ପର୍ଯ୍ୟନ୍ତ କେହି ଜାଣିନଥିଲେ ଯେ ରେଖା ମୁଖ୍ୟମନ୍ତ୍ରୀ ହେବେ ବୋଲି। 5 ବର୍ଷ 6 ବର୍ଷ ପୂର୍ବରୁ ଗଣମାଧ୍ୟମ ସୂତ୍ର ଶବ୍ଦ ବ୍ୟବହାର କରୁଥିଲା, ଏହି ସୂତ୍ରରୁ ଜଣାପଡୁଛି ଇଏ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏ ସମସ୍ତ ସୂତ୍ରକୁ ପୂର୍ବରୁ କାଟି ଦେଇଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ କେହି ଜାଣିନଥିଲେ ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛନ୍ତି। ଶେଷରେ ଏଇ କଥା ସାମ୍ନାକୁ ଆସିଲା ପ୍ରାୟ ରାତି 8ଟାରେ, ରେଖା ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ରାଜ୍ୟର ଚତୁର୍ଥ ମୁଖ୍ୟମନ୍ତ୍ରୀ ଏବଂ ଦେଶର ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କର କଥା କହିବା, ଦ୍ୱିତୀୟ ରାଜ୍ୟ ଯେଉଁଥିରେ କି ଜଣେ ମହିଳା ମୁଖ୍ୟମନ୍ତ୍ରୀ ରହିଲେ ସେ ହେଉଛନ୍ତି ରେଖା। ଏବଂ ରେଖାଙ୍କର ମୁଖ୍ୟମନ୍ତ୍ରୀ ହେବା ପଛରେ କ'ଣ ସବୁ ସମୀକରଣ ରହିଛି, ସେ ସମୀକରଣକୁ କହିବା ପୂର୍ବରୁ ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଶାଢ଼ୀ ଏବଂ ନାଲି ଟିକିଲି। ଆପଣଙ୍କୁ ଲାଗୁଥିବ ଯେ ଶାଢ଼ୀ ଏବଂ ନାଲି ଟିକିଲିର କଥା ମୁଁ କାହିଁକି କହୁଛି। କୁହାଯାଏ କିଛି ତଥ୍ୟ ଅନୁସାରେ ଆମ ଦେଶର ପ୍ରାୟ 50 କୋଟିରୁ ଅଧିକ ଲୋକ ଶାଢ଼ୀ ପିନ୍ଧନ୍ତି, ଅଧିକ ମହିଳା ଶାଢ଼ୀ ପିନ୍ଧନ୍ତି ଏବଂ ସେମାନେ ଟିକିଲି ବ୍ୟବହାର କରନ୍ତି। ସମାନ ପ୍ରକାରର ପରିଧାନରେ ଦେଖିବା ପାଇଁ ମିଳନ୍ତି ରେଖା। ତାଙ୍କ ମୁଣ୍ଡରେ ଗୋଟିଏ ନାଲି ଟିକିଲି ଥାଏ ଏବଂ ସେ ଶାଢ଼ୀ ପରିଧାନ କରନ୍ତି। ଆପଣଙ୍କୁ ଲାଗୁଥିବ ମୁଁ ଏ 50 କୋଟି ମହିଳାଙ୍କର କଥା କାହିଁକି କହୁଛି ଏବଂ ଏ 50 କୋଟି ମହିଳା ଏବଂ ଶାଢ଼ୀ ଆଉ ନାଲି ଟିକିଲିରେ କ'ଣ ସାମଞ୍ଜସ୍ୟ ରହିଛି ବା କ'ଣ ଘଟଣା ଘଟିଛି। ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ସବୁବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ କରେ ସେତେବେଳେ ଭବିଷ୍ୟତର ଭୋଟ ବ୍ୟାଙ୍କକୁ ମଧ୍ୟ ନିଜର ଆଖି ଆଗରେ ରଖିଥାଏ। ଭାରତୀୟ ଜନତା ପାର୍ଟି ବୋଧହୁଏ ଏପରି ଚିନ୍ତା କରିଛି ଯେ ଯେଉଁ ମହିଳା ଜଣକ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେପରି ଦେଖାଯାଉଥିବା କୋଟି କୋଟି ମହିଳା ଆମ ଦେଶରେ ରହିଛନ୍ତି। ତେବେ ପ୍ରତ୍ୟେକ ଘରର ମହିଳା ଯେଉଁମାନେ ଶାଢ଼ୀ ଏବଂ ନାଲି ଟିକିଲି ଲଗାନ୍ତି ସେମାନେ ନିଜକୁ କୋରିଲେଟ୍ କରିପାରିବେ ଯେ ମୋ ଭଳି ମହିଳାଟିଏ ମଞ୍ଚରେ ଠିଆ ହୋଇଛି, ମୋ ଭଳି ମହିଳାଟିଏ ଲିଡ୍ କରୁଛି, ମୋ ଭଳି ମହିଳାଟିଏ ମୁଖ୍ୟମନ୍ତ୍ରୀ ହୋଇଛି ଏବଂ ଏହା ଏକ ରାଜନୈତିକ ରଣନୀତିର ଅଂଶ ବିଶେଷ ଅଟେ, ଯାହାକୁ କୌଣସି ପ୍ରକାରରେ ଆପଣ ନକାର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ ଶାଢ଼ୀ ଆଉ ନାଲି ଟିକିଲି ଆମ ରାଜ୍ୟଠାରୁ ଆରମ୍ଭ କରି ପୁରା ଦେଶରେ ଏମିତି ପ୍ରଚଳିତ ଯେ ରେଖାଙ୍କୁ ଦେଖିଲେ ଲାଗୁଥିବ ଯେ ମୁଁ ବି ମୁଖ୍ୟମନ୍ତ୍ରୀ ହେଇପାରିବି, ମୁଁ ବି ଲିଡ୍ କରିପାରିବି, ମୁଁ ବି ଆଗରେ ଠିଆ ହେଇପାରିବି। ମହିଳାମାନଙ୍କର ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି ଏହା ଏକ ବଡ଼ ଷ୍ଟ୍ରାଟେଜି ବା ବଡ଼ ରଣନୀତି ହେଇପାରେ, ଯାହାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ରେଖାଙ୍କର ଯାତ୍ରା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ।
ରେଖା ନିଜର ରାଜନୈତିକ ଯାତ୍ରା କେମିତି ପ୍ରସ୍ତୁତ କରିଛନ୍ତି, ତା ପରବର୍ତ୍ତୀ ପ୍ରସଙ୍ଗରେ ସେ ଘଟଣାକୁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆରଏସଏସ୍ ସହିତ ସମ୍ପୃକ୍ତ ଥିଲେ, ଛାତ୍ର ରାଜନୀତିରୁ ନିଜର ଜୀବନ ଆରମ୍ଭ କରିଥିଲେ, ଏବିଭିପିର ମେମ୍ବର ଥିଲେ ଏବଂ ଏବିଭିପିରେ ଅନେକ ଆନ୍ଦୋଳନ ସେ କରିଛନ୍ତି, ଯାହାର ଫଟୋ ଗୋଟିଏ ପରେ ଗୋଟିଏ ଭାଇରାଲ ହେଉଛି। ଏହାର ଅର୍ଥ ପ୍ରାୟ 13-14 ବର୍ଷରୁ ସେ ରାଜନୀତିକୁ ଆସିଯାଇଥିଲେ। ତାପରେ ଦୌଲତରାମ କଲେଜରୁ ରାଜନୀତିର ଆରମ୍ଭ ହୁଏ। ଦିଲ୍ଲୀ ୟୁନିଭର୍ସିଟିରେ ଥିବା କଲେଜ ଦୌଲତ ରାମ କଲେଜରେ ସେ ବିକମ୍ ପଢ଼ନ୍ତି ଏବଂ ବିକମ୍ ପଢ଼ିବା ସମୟରେ ସେ ପ୍ରେସିଡେଣ୍ଟ ବନନ୍ତି ନିଜ କଲେଜର। ଏବଂ ଏହି ସମୟରେ ଯେତେବେଳେ ଏଇ କଥା ମୁଁ ଆପଣଙ୍କ ନିକଟରେ ରଖୁଛି, ଏଇ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏ ତଥ୍ୟ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କାହିଁକି ରେଖା, ଶେଷ ପର୍ଯ୍ୟାୟରେ ମୁଁ ଆପଣଙ୍କ ନିକଟରେ ଏଇ ତଥ୍ୟ ରଖିବି। ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ରେଖା ଗୁପ୍ତାଙ୍କର କଥା କୁହାଯାଉଛି, ବିଜେପିର ରାଷ୍ଟ୍ରୀୟ ସଚିବ ସେ ରହିସାରିଛନ୍ତି, ସେ ପାର୍ଷଦ ଭାବରେ ନିର୍ବାଚିତ ହୋଇସାରିଛନ୍ତି ଏବଂ ଏବେ ମୁଖ୍ୟମନ୍ତ୍ରୀ ବନିଛନ୍ତି। ପ୍ରଥମ ଥରର ବିଧାୟିକା ହୋଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ବନିବାର ସୌଭାଗ୍ୟ ପାଇଛନ୍ତି। କିନ୍ତୁ କୁହାଯାଇପାରିବ ନାହିଁ ଯେ ସେ ରାଜନୀତି ବିଲକୁଲ ଜାଣିନାହାନ୍ତି। ଜଣଙ୍କୁ ଏମିତି ବସାଯାଇଛି ଯିଏକି ରାଜନୀତିର ର ଜାଣିନି। ତେବେ ଗୋଟିଏ କଥା ଭାରତୀୟ ଜନତା ପାର୍ଟି ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଛି, ତୃଣମୂଳ ସ୍ତରରେ ଥାଇ ଛାତ୍ର ରାଜନୀତିରୁ ନିଜର କାର୍ଯ୍ୟ ଆରମ୍ଭ କରିଥିବା ଏହି ମହିଳା ଶେଷରେ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଫେଜ୍ ଦେଇ ସେ ଆଗକୁ ଯାଇଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆମେ ରେଖା ଗୁପ୍ତାଙ୍କ ସମ୍ପର୍କରେ ଆଲୋଚନା କରୁଛେ। କଣ ଆଲୋଚନା କରୁଛେ? ଆମ ଦେଶରେ କେତେ ମହିଳା ଭୋଟର ଅଛନ୍ତି ଜାଣିଛନ୍ତି? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ଭାରତର କଥା କୁହାଯାଉଛି, ସେହି ସମୟରେ କୁହାଯାଉଛି ଭାରତରେ 70 କୋଟି ମହିଳା ଭୋଟର। ମହିଳା ଭୋଟରକୁ ନେଇ ରାଜନୀତି କରାଯାଉଛି। ମହିଳା ଭୋଟରକୁ ନେଇ ରାଜ୍ୟ ଏବଂ ଦେଶର ଅନେକ ରାଜନୀତି ଆଗ ଏବଂ ପଛକୁ ଯାଉଛି ଦର୍ଶକ ବନ୍ଧୁ। ଏବଂ ଆପଣ ଜାଣିଛନ୍ତି ଯେ ରାଜ୍ୟର କଥା ଯେତେବେଳେ କୁହାଯାଉଛି, ରାଜ୍ୟରେ ମଧ୍ୟ ସୁଭଦ୍ରା ଯୋଜନାକୁ ସାମ୍ନାକୁ ଅଣାଯାଇଥିଲା, ବର୍ଷକୁ 10,000 ମହିଳାଙ୍କୁ ଦିଆଯିବ। ପୂର୍ବରୁ କୁହାଯାଇଥିଲା ଯେ 50,000 ଦିଆଯିବ ବୋଲି। ସେହିପରି ମଧ୍ୟପ୍ରଦେଶର କଥା କୁହନ୍ତୁ, ରାଜସ୍ଥାନର କଥା କୁହନ୍ତୁ, ଛତିଶଗଡ଼ର କଥା କୁହନ୍ତୁ, ଝାଡ଼ଖଣ୍ଡର କଥା କୁହନ୍ତୁ, ମହିଳାମାନଙ୍କର ଆକାଉଣ୍ଟକୁ ଟଙ୍କା ଯିବ, ଏ ପ୍ରକାରର କଥା କୁହାଯାଇଥିଲା। ଏବଂ କୁହାଯାଉଛି ମହିଳାମାନଙ୍କର ଆକାଉଣ୍ଟକୁ ଟଙ୍କା ଦେବାର ଯେଉଁ ଫର୍ମୁଲା ବା ଯେଉଁ ରାଜନୈତିକ ଫର୍ମୁଲା ସାମ୍ନାକୁ ଆସିଥିଲା, ସେଇ ଫର୍ମୁଲା ଅନେକ ରାଜନୈତିକ ଦଳକୁ 2 ନମ୍ବରରୁ 1 ନମ୍ବରକୁ ପହଞ୍ଚେଇଛି ଏବଂ 1 ନମ୍ବରରୁ ଆହୁରି ଆଗକୁ ପହଞ୍ଚେଇଛି। ଦିଲ୍ଲୀରେ ମଧ୍ୟ ସମାନ ଫର୍ମୁଲା। ଦିଲ୍ଲୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ସରକାରକୁ ଆସିଲେ ପ୍ରତ୍ୟେକ ମହିଳାଙ୍କୁ ମାସକୁ 2500 ଟଙ୍କା ଦେବୁ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ସମାନ ପ୍ରକାର ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ମାସକୁ 2100 ଟଙ୍କା ମହିଳାମାନଙ୍କୁ ଦେବୁ। ଗୋଟିଏ ପଟେ ସିଧାସଳଖ ଭାବରେ 70 କୋଟି ମହିଳା ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ଦେଶ ରାଜନୀତିରେ ଏକ ପ୍ରମୁଖ ଭୂମିକା ନେବା ପାଇଁ ଦିଲ୍ଲୀରେ ଜଣେ ଏମିତି ମୁଖ୍ୟମନ୍ତ୍ରୀଙ୍କୁ ବସେଇଛି ଭାରତୀୟ ଜନତା ପାର୍ଟି, ଯିଏକି କେବଳ ଜାତିକୁ ଆପଣ ଦେଖିପାରିବେନି, ବର୍ଗକୁ ଦେଖିପାରିବେନି ଏବଂ ମହିଳା କେବଳ 70 କୋଟି ରହିଛନ୍ତି। ଯେକୌଣସି ମହିଳା ଯେକୌଣସି ପ୍ରକାରରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀ ହେଇପାରେ, ଏ କଥା କହିବା ପାଇଁ ଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରେଖାଙ୍କ ଠାରୁ ଆପଣ କ'ଣ ଶିଖିବେ? ରେଖାଙ୍କ ଜୀବନରୁ ଆପଣ କ'ଣ ଶିଖିବା ପାଇଁ ଯାଉଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ଶିଖିବା ପାଇଁ ଯାଉଛନ୍ତି? ରେଖାଙ୍କ ଜୀବନରେ ଅନେକ ଗୁଡ଼ିଏ ଘଟଣା ରହିଛି, ଯେଉଁ ଘଟଣା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ଘଟଣା ଆପଣଙ୍କ ନିକଟରେ ରଖିବି। କ'ଣ ସେ ଘଟଣା? ଅସଫଳତାରୁ ସଫଳତାର ମନ୍ତ୍ର କିପରି ଆପଣ ପାଇବେ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବି। ଅନେକ ସମୟରେ ଆମେ ଜୀବନରେ ହାରିଯାଉ ଏବଂ ହାରିବା ପରେ ଆମେ କାମ କରିବା ବନ୍ଦ କରିଦେଉ ଏବଂ ହାରିବା ପରେ ଆମେ ଭାବିନଉ ଯେ ଆଗକୁ ଆଉ ବଢ଼ିପାରିବା ନାହିଁ। ପ୍ରଭାତୀ ପରିଡ଼ା ଏବଂ ରେଖାଙ୍କ ଜୀବନରୁ ଆମେ ଏଇ କଥା ଶିଖିପାରିବା। ବାରମ୍ବାର ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ବାରମ୍ବାର ନିର୍ବାଚନୀ ମଇଦାନରେ ହାରି ଯାଇଛନ୍ତି, ଏମିତିକି ମେୟର ପ୍ରାର୍ଥୀ ବି ହେଇଛନ୍ତି ଏବଂ କିଛି ଭୋଟ ପାଇଁ ମେୟର ବି ହେଇପାରିନାହାନ୍ତି। ଅନ୍ୟ କୌଣସି ବ୍ୟକ୍ତି ହୋଇଥିଲେ ସେ ସିଧାସଳଖ ଭାବରେ ନିର୍ବାଚନୀ ମଇଦାନ ଛାଡ଼ି ଦେଇଥାନ୍ତା, ରାଜନୀତି ଛାଡ଼ି ଦେଇଥାନ୍ତା ଏବଂ ଅନେକ ପ୍ରକାରର ଘଟଣା ସିଧାସଳଖ ଭାବରେ ତା ମନକୁ ଆସିଥାନ୍ତା। କିନ୍ତୁ ରେଖା ନିଜର କାମ କରିଚାଲିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟିଏ ସିଟ୍ ବା ଶାଲିମାର ବାଗରୁ ତାଙ୍କୁ ବାରମ୍ବାର ବିଶ୍ୱାସକୁ ନେଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଦୁଇଥର ହାରିବା ପରେ ତୃତୀୟ ଥର ଜିତୁ ଜିତୁ ମୁଖ୍ୟମନ୍ତ୍ରୀ ଆସନରେ ବସୁଛନ୍ତି। ସେ ଭାବିଥିବେ, ଆଜି ପର୍ଯ୍ୟନ୍ତ ଯାହା କାମ କରିଛି ତାର ସୁଫଳ ବୋଧହୁଏ ଗୋଟେ ଥରରେ ମିଳିଗଲା। ଆପଣ ଯଦି ଚିନ୍ତା କରୁଥିବେ କାମ କରିବା ବେଳକୁ ମୋତେ ଏଇ ଫଳ ମିଳିବ, ଏଇ ଫଳ ମିଳିବ, ହେଇପାରେ ଆପଣଙ୍କ ଜୀବନରେ ସେ ଫଳ ନ ଆସିପାରେ। କିନ୍ତୁ ବିନା ଭାବି, ବିନା କର୍ମ ଫଳର ଆଶା କରି ଆପଣ ଯଦି ପ୍ରତ୍ୟେକ ଦିନ କାମ କରି ଚାଲିଥିବେ, ତେବେ ଦିନେ ନା ଦିନେ ଆପଣଙ୍କୁ ଫଳ ନିଶ୍ଚିତ ମିଳିବ। ଏଇ ଶିକ୍ଷା ଦିଅନ୍ତି ରେଖା। ତା ପରବର୍ତ୍ତୀ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ରେଖା? ଏତେ ଲୋକ ଥିଲେ, ରେଖାଙ୍କୁ କ'ଣ ପାଇଁ ବଛାଗଲା? ଭାରତୀୟ ଜନତା ପାର୍ଟି ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ ଆରମ୍ଭ କରିଥିଲା, ସେହି ସମୟରେ ପରବେଶ ବର୍ମାଙ୍କର ନାଁ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ପରବେଶ ବର୍ମା ପୂର୍ବରୁ ସାଂସଦ ମଧ୍ୟ ରହିସାରିଛନ୍ତି। ସେ ଗୋଟିଏ ବଡ଼ ପରିବାରରୁ ମଧ୍ୟ ବିଲଙ୍ଗ କରନ୍ତି ଏବଂ ଏହି ପରିବାରବାଦକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ବାରମ୍ବାର କଂଗ୍ରେସକୁ କହୁଛି, ସେହି ସମୟରେ ପରିବାରବାଦର ଛିଟା ପରବେଶ ବର୍ମାଙ୍କ ପାଖରେ ଥିବାରୁ ପରବେଶ ବର୍ମା ପ୍ରଥମରୁ କଟି ଯାଇଥିଲେ। ଜଣେ ମହିଳାଙ୍କୁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ କରି ସବୁ ବିଧାୟକ ଯେ ଆମ ଦଳରେ ସମାନ, ଏ କଥା ସେମାନେ କହିବା ପାଇଁ ଚେଷ୍ଟା କରିଥିଲେ। ବୟସର ଆଭିମୁଖ୍ୟ ଯଦି ଦେଖାଯାଏ, 14ଟି ରାଜ୍ୟ ମଧ୍ୟରୁ ପ୍ରାୟ 12ଟି ରାଜ୍ୟରେ 50ରୁ 55 ବର୍ଷ ବୟସର ସମସ୍ତଙ୍କୁ ସ୍ଥାନ ଦିଆଯାଇଛି ମୁଖ୍ୟମନ୍ତ୍ରୀ। ଯେଉଁମାନଙ୍କର ବୟସ କମ, 60-70 ହେଇନଥିବ। ମୁଖ୍ୟମନ୍ତ୍ରୀ ଜଣେ ଏମିତି ବ୍ୟକ୍ତି ହେଇଥିବ ଯେ 10 ବର୍ଷ, 12 ବର୍ଷ କାମ କରିବାର କ୍ଷମତା ରଖିଥିବ ଏବଂ ରେଖାଙ୍କ ବୟସ ମାତ୍ର 50 ବର୍ଷ। ଅନ୍ୟପଟେ ନିରନ୍ତର କାର୍ଯ୍ୟ କଲେ ଯେ ସଫଳତା ମିଳିବ, ଏ କଥା ସିଧାସଳଖ ଭାବରେ ଏମାନେ କହିବା ପାଇଁ ଚେଷ୍ଟା କରନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ଛୋଟିଆ ବ୍ରେକ୍।